ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କର କ'ଣ ନୋଟିସ୍ ରହିବାର ଯାଉଛି ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ଯେଉଁଟାକି ଆପଣଙ୍କର ଜାନୁଆରୀ 2, 2026କୁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କର ସେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ରହିବ। ତ PDFଟି ଓପନ୍ କରିକି ଦେଖିବା କେଉଁ କେଉଁ ପାଇଁ ଆପଣଙ୍କର ରହିଛି ଏକ୍ଜାମ୍ଟି। ଫାର୍ଷ୍ଟ ଦେଖିବି ଯେଉଁଟାକି ଇମ୍ପୋର୍ଟାନ୍ସ ନୋଟିସ୍ ଆପଣଙ୍କର ରହୁଛି, ନେମ୍ ଅଫ୍ the examination, ତାପରେ ଆପଣଙ୍କର ଏକ୍ଜାମ୍ କେବେ ହେବ, ଦେନ୍ ସେଲ୍ଫ ସ୍ଲଟିଂ, ଆପଣଙ୍କର ଏକ୍ଜାମ୍ ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼େ, ତାର ବିଷୟରେ ଜାଣିବା। ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ରହୁଛି multitasking non technical staff and Havildar CBIC ଆପଣଙ୍କର CBN examination 2025 ରହୁଛି। ତାର ଏକ୍ଜାମ୍ ଆପଣଙ୍କର ରହୁଛି 4 ଫେବୃଆରୀ 2026 ଅନୱାର୍ଡ଼ ରହିବ। ସେଇଭଳିଆ ସେଲ୍ଫ ସ୍ଲଟିଂ ଆପଣଙ୍କର 15 ଜାନୁଆରୀ 2026 ଅନୱାର୍ଡ଼ ରହୁଛି। ଏଇଟା ଥିଲା ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ର ରହୁଛି ଏଇଟା। ଦେନ୍ ସେକେଣ୍ଡରେ ଆପଣ ଦେଖିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର 31 ତାରିଖକୁ ସରିଛି ଆପଣଙ୍କର ଅନଲାଇନ୍ ଆବେଦନ ଲାଷ୍ଟ। ତ ତାର ଭେକେନ୍ସିଟି ଆପଣଙ୍କର ରହିଥିଲା, ଯେଉଁମାନେ 10th candidate ମାନେ ଅଛନ୍ତି ସେମାନେ ଆବେଦନ କରିଥିଲେ କନଷ୍ଟେବଲ GD ପାଇଁ। ତାର ଭେକେନ୍ସିଟି ରହୁଛି ଆପଣଙ୍କର 25,487ଟି ପୋଷ୍ଟ ଅଛି, ଯେଉଁଥିରେ ଆପଣଙ୍କର କନଷ୍ଟେବଲ GDରେ ଆପଣଙ୍କର ସେତିକି ଭେକେନ୍ସିଟି ରହୁଛି, ଯେଉଁଟା ପୁଣି ଥରେ କହିଦେଉଛି, 25,487ଟି ଭେକେନ୍ସି ଅଛି। ତାର ଏକ୍ଜାମ୍ ଡେଟ୍ ମଧ୍ୟ ଆସି ସାରିଲାଣି, ଯେଉଁଟାକି ଆପଣଙ୍କର 23 ଫେବୃଆରୀ 2026 ଅନୱାର୍ଡ଼ ଦେଇଛି, ଯେଉଁଟାକି ଟେଣ୍ଟେଟିଭ୍ ଆପଣଙ୍କର ରହୁଛି। ତ ଏହା ଥିଲା ଆପଣଙ୍କର 23 ଫେବୃଆରୀରୁ ହେଇପାରେ, ଡେଟ୍ ଏକ୍ସଟେଣ୍ଡ ବି କରିପାରେ, ଟେଣ୍ଟେଟିଭ୍ ଆପଣଙ୍କର ଫେବୃଆରୀରେ ଦେଇଛି। ଦେନ୍ ସେଇଭଳିଆ ସେଲ୍ଫ ସ୍ଲଟିଂ ପାଇଁ ଆପଣଙ୍କର କିଛି ବି ଦେଇନାହିଁ, ଯେଉଁଟାକି ସେଲ୍ଫ ସ୍ଲଟିଂ ପାଇଁ ଯେତେବେଳେ ଆସିବ ଏକ୍ଜାମ୍ ପାଇଁ ସେତେବେଳେ ମଧ୍ୟ ଭିଡ଼ିଓରେ ଜଣାଇଦେବି। ନୋଟିଫିକେସନ୍ ମଧ୍ୟ ଆସିଲେ ମୁଁ ନୋଟିସ୍ଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଇଠୁ ବି ଆପଣ ଜାଣିପାରିବେ। ତ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆବେଦନ କରିସାରିଛନ୍ତି ତାଙ୍କ ପାଇଁ ଆପଣଙ୍କର ଖୁସି ଖବର, ଯେଉଁଟାକି ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିସାରିଲାଣି, ଯେଉଁଟାକି 23 ଫେବୃଆରୀ 2026 ଅନୱାର୍ଡ଼ ଟେଣ୍ଟେଟିଭ୍ ରହୁଛି। ତ ଫେବୃଆରୀ ମାର୍ଚ୍ଚ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ଟି ରହିବ। ତ ଏ ଥିଲା ଛୋଟିଆ ନୋଟିସ୍, ଯେଉଁଟାକି ଆପଣଙ୍କର MTS SSC GD constable ପାଇଁ ଆପଣଙ୍କ ଏକ୍ଜାମ୍ ଡେଟ୍ ଗୁଡ଼ା ଆସିସାରିଲାଣି। ତ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ନିଶ୍ଚିନ୍ତ ପଢ଼ାପଢ଼ି, ନିଶ୍ଚିନ୍ତ ଆପଣ ବେଶୀ ସମୟ ନାହିଁ ଏବେ ପଢ଼ିବାର। ତ ଏତିକି ନୋଟିସ୍ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।